କାମ କରିବନି ଶତ୍ରୁର ଷଡ଼ଯନ୍ତ୍ର। ସେନା ଏୟାରବେସ୍କୁ ଜଗିବ ଡ୍ରୋନ୍। ବିଶ୍ୱରେ ସବୁଠୁ ଶକ୍ତିଶାଳୀ ବାୟୁସେନାଙ୍କ କଥା ଆସିଲେ ତାଲିକାରେ ଭାରତର ନାଁ 4 ନମ୍ବରରେ ଆସିଥାଏ। ଆମେରିକା, ରୁଷ, ଚାଇନା ପରେ ଭାରତୀୟ ବାୟୁସେନା ଏହି ତାଲିକାରେ ଚତୁର୍ଥ ନମ୍ବରରେ ଆସିଥାଏ। ପ୍ରତିରକ୍ଷା କ୍ଷେତ୍ରରେ ଅନ୍ୟ ମହାଶକ୍ତି ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ତାର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବାରେ ଲାଗିଛି। ଅସ୍ତ୍ରଶସ୍ତ୍ର ମାମଲାରେ ଅନ୍ୟ ଦେଶ ଉପରେ ଆଉ ନିର୍ଭର ନ ହୋଇ ନିଜେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଛି ଭାରତ। ଆଉ ଏହାରି ଭିତରେ ବାୟୁସେନା ତାର ସୁରକ୍ଷା ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଉଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ଭାରତୀୟ ବାୟୁସେନାର ଏୟାରବେସ୍ର ସୁରକ୍ଷା ପାଇଁ ୟୁଏଭିଏସ୍ ବା ୟୁଏସ୍ ଡ୍ରୋନ୍ ଆଣିବାକୁ ଯାଉଛି, ଯାହାଦ୍ୱାରା ଏୟାରବେସ୍ ଉପରେ ଆକାଶ ମାର୍ଗରୁ ନଜର ରଖିହେବ। ଏହି ଡ୍ରୋନ୍ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ କେବଳ ଯେ ଏୟାରବେସ୍ ଉପରେ ନଜର ରଖିହେବ ତାହା ନୁହେଁ, ଶତ୍ରୁ ରଚୁଥିବା ଷଡ଼ଯନ୍ତ୍ରକୁ ବି ଏହାଦ୍ୱାରା ପଣ୍ଡ କରିହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଡ୍ରୋନ୍ ଅନ୍ୟ କୌଣସି ବିଦେଶୀ କମ୍ପାନୀଠାରୁ କିଣାଯିବ ନାହିଁ, ଇଣ୍ଡିଆନ୍ ଓରିଜିନାଲ ଇକ୍ୱିପମେଣ୍ଟସ୍ ମ୍ୟାନୁଫ୍ୟାକ୍ଚର ଠାରୁ କିଣାଯିବ। ସୂଚନା ଅନୁସାରେ 2021 ଜୁନ୍ ମାସରେ ଜମ୍ମୁ ସ୍ଥିତ ବାୟୁସେନା ଠିକଣା ଉପରେ ଡ୍ରୋନ୍ ଆଟାକ୍ କରାଯାଇଥିଲା। ବିସ୍ଫୋରକ ଭର୍ତ୍ତି ଦୁଇଟି ଡ୍ରୋନ୍ ଏୟାରବେସ୍ର ଛାତ ଉପରେ ପଡ଼ିବାରୁ ଅନେକ କ୍ଷୟକ୍ଷତି ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ସୈନ୍ୟ ଠିକଣାର ସୁରକ୍ଷା ପାଇଁ ଅତ୍ୟାଧୁନିକ ଡ୍ରୋନ୍ର ବ୍ୟବହାର କରାଯିବା ନେଇ ନିଷ୍ପତ୍ତି ହୋଇଛି। ଗୋଟିଏ ପଟେ ପାକିସ୍ତାନ, ଅନ୍ୟପଟେ ଚୀନ। ଏଲ୍ଏସି ଓ ଏଲ୍ଓସିରେ ଦୁଇ ଶତ୍ରୁ ରାଷ୍ଟ୍ର ସହିତ ଭାରତର ତିକ୍ତତା ସବୁବେଳେ ଲାଗି ରହିଛି। ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଭାରତରେ ବଡ଼ ଅଘଟଣ ଘଟାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଯୋଜନା କରୁଥିବା ବେଳେ ଏଲ୍ଏସିରେ ଚୀନ ତାର ବିସ୍ତାରବାଦୀ ନୀତି ଦେଖାଇ ଆସୁଛି। ସୀମା ଭିତରକୁ ବାରମ୍ବାର ପ୍ରବେଶ କରି ସୀମାରେ ଅଶାନ୍ତି ସୃଷ୍ଟି କରୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖିଲେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଥିବା ଅତ୍ୟାଧୁନିକ ଡ୍ରୋନ୍ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଏବେ ଯଦି ଏହି ଡ୍ରୋନ୍ର କ୍ଷମତା ବାବଦରେ କହିବା, ତେବେ ଏହି ଡ୍ରୋନ୍ ଖୁବ୍ ଉଚ୍ଚରେ ଉଡ଼ିବା ପାଇଁ ସକ୍ଷମ। ଏହି ଡ୍ରୋନ୍ ଏୟାରବେସ୍ ଉପରେ 24 ଘଣ୍ଟା ନଜର ରଖିବ। ଆତଙ୍କବାଦୀଙ୍କ ଗତିବିଧି ଉପରେ ବି ନଜର ରଖିବ। ଏହି ଡ୍ରୋନ୍ କେବଳ ଯେ ଶତ୍ରୁଙ୍କ ଉପରେ ନଜର ରଖିବ ତାହା ନୁହେଁ, ଦରକାର ପଡ଼ିଲେ ଶତ୍ରୁ ଉପରେ ଆଖି ପିଛୁଳାକେ ଆକ୍ରମଣ ମଧ୍ୟ କରିପାରିବ। ମନୁଷ୍ୟ ଆକାରର ଟାର୍ଗେଟକୁ ଅତି ସହଜରେ ଧ୍ୱସ୍ତ କରିବାରେ ଏହି ଡ୍ରୋନ୍ ସକ୍ଷମ। Bureau report, Kanak news.
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।